ସମସ୍ତଙ୍କୁ ନମସ୍କାର। ସିକ୍ସଥ କ୍ଲଷ୍ଟର ମିଟିଂ ବିଷୟରେ ଚାଲନ୍ତୁ ଆଲୋଚନା କରିବା, ଯେଉଁଟାକି ଆମର Directorate of Teacher Education and SCERT Odisha, Bhubaneswar letter କରିଛନ୍ତି। ଲେଟର୍ ନମ୍ବର ହେଉଛି 5516, ଡେଟ୍ ହେଉଛି 11/11/2024। Principals of all DIETs of the state sharing of conduct sixth monthly cluster meeting. Sir, Madam, in inviting a reference to the subject cited above, I am to inform you that the sixth monthly cluster level meeting will be conducted in November 2024. In this context, SCERT and OSEPA have designed the content of the meeting, which has been shared with all principals and DIET faculty on 8/11/2024 in virtual mode. The same content will be discussed in sixth cluster level meeting. You are therefore requested to conduct orientation from the program for CRCCs on the contents in physical mode at DIET before the cluster meeting. ତ ସେ କ୍ଲଷ୍ଟର ମିଟିଂରେ କ'ଣ କ'ଣ ଆଲୋଚନା ହେବ, ଚାଲନ୍ତୁ। ମୋର ଆଜି ସମୟ ନାହିଁ, ତଥାପି ଆମେ ଟିକେ ଟିକେ ଆଲୋଚନା କରିଦେବା। ସେଇଟା ଆରମ୍ଭ ହେବ ଆମର 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ ହେବ 10ଟାରୁ 10ଟା 15 ପର୍ଯ୍ୟନ୍ତ। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା 10ଟା 15ରୁ 10ଟା 45 ପର୍ଯ୍ୟନ୍ତ। ପୂର୍ବ ବୈଠକର ବିଷୟବସ୍ତୁ ପୁନରାଲୋଚନା ହେବ 10ଟା 45ରୁ 11ଟା ପର୍ଯ୍ୟନ୍ତ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯେଉଁଟାକି ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା, ସମୟର ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର, ଏସବୁ ହେବ 11ଟାରୁ 1:30 ପର୍ଯ୍ୟନ୍ତ। 1:30ରେ ମଧ୍ୟାହ୍ନ ଭୋଜନ ହେବ 2:30 ପର୍ଯ୍ୟନ୍ତ। ତାପରେ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି 2:30ରୁ 3:30 ପର୍ଯ୍ୟନ୍ତ। କ୍ୟାରିୟର ମାର୍ଗଦର୍ଶିକା ୱେବସାଇଟ୍ ବିଷୟରେ ଆମର 3:30ରୁ 4:30, 4ଟା ପର୍ଯ୍ୟନ୍ତ ଆଲୋଚନା ହେବ। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଚାଲନ୍ତୁ ସେ ବିଷୟରେ ଦେଖିବା। ଏହି ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା? ଏଥିମଧ୍ୟରୁ କେଉଁ କାର୍ଯ୍ୟଗୁଡ଼ିକ ଆପଣ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି? ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ? ମୁଁ ଅନୁରୋଧ କରିବି, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତା ଦ୍ୱାରା ସମସ୍ତେ ଜାଣିପାରିବେ। ତ ଆଜି ମୋର ଟିକେ ସମୟର ଅସୁବିଧା ଆଉ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଟିକେ ଆଉ ସେତେ ଡିଟେଲକୁ ଯାଉନି, କିନ୍ତୁ ଓଭରଅଲ୍ ଆମେ ଯାହା ଅଛି ଡିସ୍କସନ୍ କରିବା। ପୂର୍ବ ପାଠ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଅକ୍ଟୋବର ମାସର ମାସିକ କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ବିଷୟବସ୍ତୁ ଆଲୋଚନା କରାଯାଇଥିଲା? ଏହି ବିଷୟଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ କି? ଆଲୋଚିତ ବିଷୟଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆପଣଙ୍କ କାର୍ଯ୍ୟକାରୀ କରିଛନ୍ତି ଓ କିପରି? ପୂର୍ବ ବୈଠକର ବିଷୟବସ୍ତୁ କ'ଣ ସବୁ ଥିଲା ନା, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା, ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଫଳାଫଳ, ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଆମେ ଚାଲନ୍ତୁ ଆଲୋଚନା କରିବା। ଏହି ମାସ ପାଇଁ ପ୍ରଥମ ଶ୍ରେଣୀର ଭାଷା, ଗଣିତ ଓ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି? ଜାତୀୟ ଶ୍ରେଣୀର ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ, ସେ ବିଷୟରେ ଚାଲନ୍ତୁ ଆମେ ଆଲୋଚନା କରିବା। ତ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଆମର କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ପ୍ରଥମ ଶ୍ରେଣୀର ଅଛି ଆମର ପାଠ୍ୟପୁସ୍ତକରେ ଅଛି କିଚିରି ମିଚିରି ପଦ୍ୟ ଦୀପାବଳି, ଯେଉଁଟାକି ଆମର ଭାଷା ପାଇଁ ତନ୍ତୁରୁ ଚତୁର କୁକୁଡ଼ା, ମନ ବଦଳିଲା, ଶଙ୍ଖି ବିଲେଇର ଶଙ୍ଖା, ପାଠ 16 ଅଛି ନଈବଢ଼ି। ସେମିତି କବିତା ପୋଷ୍ଟରରେ ଅଛି ପରଜାପତି, ବରସେ ପାଣି, ମୂଷା। ଚିତ୍ର ପୋଷ୍ଟର ଅଛି ଗାଁର ଦୃଶ୍ୟ, ଗାଁ ରାସ୍ତାର ଦୃଶ୍ୟ, ପ୍ରସଙ୍ଗ ଯାନି ଯାତ୍ରା ବୁଲି ଯିବା, ବସ ଯାତ୍ରା, ବସ ଯାତ୍ରା, ବସ୍ ଯାତ୍ରା, ବିଦ୍ୟାଳୟ ଦିନଚର୍ଯ୍ୟା। ସେମିତି କାର୍ଯ୍ୟ ପୁସ୍ତିକାରେ ଅଛି ସପ୍ତାହ 17ରୁ 19 ପର୍ଯ୍ୟନ୍ତ। ସେମିତି ଗଳ୍ପ କାର୍ଡ଼ରେ ଅଛି ବାহ ବାହ ବୁଢ଼ୀ, ବଡ଼ ବେଲୁନ, ରୀତାର କଣ୍ଢେଇ। ଏଇଟା ସବୁ ମାର୍ଗଦର୍ଶୀ ପଠନରେ ଆସିବ। ବଡ଼ ବହିରେ ଅଛି ଭେଣ୍ଡିର ବାହାଘର, ଚାଲ ନଟୁ, ଖେଳିବା, ଉପହାର। ଏଇଟା ସହଭାଗୀ ପଠନ ଏଇଠି ଅଛି। ସେମିତି ଆମର କାର୍ଯ୍ୟ ପୁସ୍ତିକାରେ ଅଛି ସପ୍ତାହ 15 ପାଠ୍ୟପୁସ୍ତିକାରେ କିଚିରି ମିଚିରି, ଯେଉଁଟାକି ଗଣିତ ପାଇଁକା ପ୍ରଥମ ଶ୍ରେଣୀର ଜିକେ କିଟ୍ର ସଂଖ୍ୟା ରେଖାମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠି ଗୋଡ଼ି ଇତ୍ୟାଦି। ପାଠ୍ୟ ବିଷୟବସ୍ତୁରେ ଅଛି ଦୀପାବଳି। ସେଇଥିରୁ ଯେଉଁଟା ଆମର ଚିତ୍ର ଆଙ୍କି ସଂଖ୍ୟା ଗଣନ ଓ ସଂଖ୍ୟା ଗଣି ସଂଖ୍ୟା ଲିଖନ। କାର୍ଯ୍ୟ ପୁସ୍ତିକାରେ ଅଛି ସପ୍ତାହ 16 17। ଜିକେ କିଟ୍ରେ ସେମିତି ଅଛି ରେଖା ସଂଖ୍ୟା ରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠି ଗୋଡ଼ି ସଂଗ୍ରହ। ପାଠ୍ୟ ପୁସ୍ତକ 13 ଚତୁର କୁକୁଡ଼ା। କାର୍ଯ୍ୟ ପୁସ୍ତକ ଅଛି ସପ୍ତାହ 18। ଜିକେ କିଟ୍ରେ ସେମିତି ସଂଖ୍ୟା ରେଖା ମାଳି ଏସବୁ ଗୁଡ଼ିକ ସେଇଠି ଅଛି। ପ୍ରଥମ ଶ୍ରେଣୀର ଗଣିତରେ ନଭେମ୍ବର ଆଉ କ'ଣ ଅଛି ନା ପାଠ୍ୟପୁସ୍ତକରେ ଅଛି ମନ ବଦଳିଲା। ସେଇଟା ପିଲାମାନେ ଚିତ୍ର କରିବେ, ପ୍ରଶ୍ନ ପଚାରିବେ, ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ବିୟୋଗ କରିବେ ଜିକେ କିଟ୍ର। ପାଠ୍ୟପୁସ୍ତକର ସେମିତି ଆଉ କ'ଣ ଅଛି ନା ଶଙ୍ଖି ବିଲେଇର ସଂଖ୍ୟା, ଚିତ୍ର, ପ୍ରଶ୍ନ। ଏଠି ମୁଦ୍ରା ଆଉ ନୋଟ୍କୁ ଚିହ୍ନିବେ। ଖେଳଣା ନୋଟ୍, ଖେଳଣା ମୁଦ୍ରା ଆମେ ଏଠି ପ୍ରୟୋଗ କରିପାରିବା। କାର୍ଯ୍ୟ ପୁସ୍ତିକା ଅଛି 19, 20, 21। ସେମିତି ପାଠ୍ୟପୁସ୍ତକରେ ଅଛି ନଈ ବଢ଼ି, ଚିତ୍ର 66ର କାର୍ଯ୍ୟ 62ରୁ 66 ମଧ୍ୟରେ। ଦ୍ୱିତୀୟ ଶ୍ରେଣୀର ସେମିତି କ'ଣ ଅଛି ଭାଷାର ନା ଆମ ଅଞ୍ଚଳର ଭୂମିରୂପ, ଆମର ପର୍ବପର୍ବାଣୀ, ଶିକ୍ଷକଙ୍କର ଆଦର୍ଶ ପଠନ, ପିଲାମାନଙ୍କର ମାର୍ଗଦର୍ଶୀ ଓ ସ୍ୱାଧୀନ ପଠନ ଏଇଠି ଆସିବ। କାର୍ଯ୍ୟ ପୁସ୍ତିକା ପାଠ 97ରୁ 120 ପର୍ଯ୍ୟନ୍ତ। ସେମିତି ଦିବସ 1ରୁ 1 ଓ 3 ଦିଆଯାଇଥିବା ଫ୍ଲୁଏନ୍ସି ଟେକ୍ସଟ ବା ଧାରା ପ୍ରବାହ ପଠନ, ମୟୂର, ଯାଦୁମୁଞ୍ଜି, ମାର୍ଗଦର୍ଶୀ ପଠନ। ସେମିତି କାର୍ଯ୍ୟ ପୁସ୍ତିକାରେ ଅଛି ଆମର ସମାନ ଭାବରେ ବାଣ୍ଟିବା, ଚିତ୍ର, କବିତା ଓ ସମସ୍ୟାର ସମାଧାନ। କାର୍ଯ୍ୟ ପୁସ୍ତିକାରେ ଅଛି 19 ଜିକେ କିଟ୍, ସେମିତି ସମାନ ଭାବରେ ବାଣ୍ଟିବା। ତୃତୀୟ ଶ୍ରେଣୀର ଆମର ସେମିତି କ'ଣ ଅଛି ଭାଷାର ଟିକି ଫୁଲଟିର ବାସ, ସାନ ସିନା ଦାନତା ମହାନ, ଶିକ୍ଷକଙ୍କର ମାର୍ଗଦର୍ଶୀ ପଠନ, ପିଲାମାନଙ୍କର ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ ଏଠି ଆସିବ। କାର୍ଯ୍ୟ ପୁସ୍ତିକାରେ ସେମିତି ଅଛି 98ରୁ 120 ପର୍ଯ୍ୟନ୍ତ। କାର୍ଯ୍ୟ ପୁସ୍ତିକା ଅଛି 1, 3 ଓ 5ରେ ଦିଆଯାଇଥିବା ଫ୍ଲୁଏନ୍ସି ଟେକ୍ସଟ। ସେମିତି ଗଳ୍ପ କାର୍ଡ଼ରେ ଅଛି ମିଠା ମିଠା ଗୀତ, ସାଇକେଲ, ଦଶହରା ମେଳା। ପାଠ୍ୟପୁସ୍ତକରେ ସେମିତି ଅଛି ଗଣିତ ପାଇଁକା କ'ଣ କ'ଣ ଅଛି ନା ମାପ କରିବା, ଯେଉଁଟାକି ହାତ ଆଙ୍ଗୁଳି ଅଣମାନଙ୍କରେ ମାପ କରିବା, ସ୍କେଲ୍ ମିଟର ମଧ୍ୟ ବ୍ୟବହାର କରିବେ, ମିଟର ସେଣ୍ଟିମିଟର ବିଷୟରେ ସେମାନେ ଧାରଣା ପାଇବେ। କାର୍ଯ୍ୟ ପୁସ୍ତିକା ସେମିତି ମାନକ ଏକକ, ମିଟର ସେଣ୍ଟିମିଟର, ବିଭିନ୍ନ ବସ୍ତୁର ଅନୁମାନିକ ମାପ, ପ୍ରକୃତ ମାପ, ସମସ୍ୟାର ସମାଧାନ ଏଗୁଡ଼ାକ ଆସିବ। ଏସବୁ ଥିଲା ଆମର ମାସିକ କ୍ୟାଲେଣ୍ଡର। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ଆମର ଆଲୋଚନା ହେବ। ଏଇଥର ଅଛି କ'ଣ ନା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଆମର ବହୁ ଶ୍ରେଣୀର ପାଠ ଆଉ ଏକକ ଶ୍ରେଣୀର ପାଠ। ସେଇଥିପାଇଁ ଆମର ଦେଖନ୍ତୁ ତା'ର ପାଠ୍ୟ ଯୋଜନା ମଧ୍ୟ ଦିଆଯାଇଛି। ତା'ର ଲିଙ୍କ ମଧ୍ୟ ମୁଁ ହେଉଛି ବୋଲେ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ତାକୁ ଦେଖିପାରିବେ। ତା'ର ଭିଡ଼ିଓ ମଧ୍ୟ ଆମେ ୟାର ପରେ ପରେ ଦେଖିବା।
ତ ଦେଖିବା, ଆମର ଭାଷା ପାଇଁ 120 ମିନିଟ୍ର ପାଠ ନମୁନା ବା ପାଠ ଯୋଜନା ଏଠି ଦିଆଯାଇଛି, ଯେଉଁଟା ନଭେମ୍ବର ମାସ ଦ୍ୱିତୀୟ ସପ୍ତାହର ଦିବସ ପ୍ରଥମ। ଶିକ୍ଷଣ ଫଳାଫଳ: ମୌଖିକ ଭାଷାର ବିକାଶ ଓ ଲିଖନ। ଶିକ୍ଷଣ ଫଳାଫଳ କ'ଣ ଅଛି? ରାଜ୍ୟ ସମ୍ପର୍କିତ ସରଳ ଗଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ଦେବେ। ଶିକ୍ଷାର୍ଥୀ ଉପଯୁକ୍ତ ଭାବଭଙ୍ଗୀ ସହ ପଦ୍ୟ ଆବୃତ୍ତି କରିବେ ଓ ପଦ୍ୟ ସମ୍ପର୍କିତ ସରଳ ପ୍ରଶ୍ନର ମୌଖିକ ଭାବରେ ଉତ୍ତର ଦେବେ। ସେଇଟା ପାଇଁ ଆମର ଅଛି ଶିକ୍ଷଣ କାର୍ଯ୍ୟ 1 ଅଛି, ଯେଉଁଟା ସାଧାରଣ କାର୍ଯ୍ୟ 5 ମିନିଟ୍। ଦ୍ୱିତୀୟ ଶ୍ରେଣୀର କବିତା ପୋଷ୍ଟରକୁ ଆମେ ଏଠି ବ୍ୟବହାର କରିପାରିବା। ଶିକ୍ଷକ ଉଭୟ ଦଳ ଓ ଶ୍ରେଣୀକୁ ଗୋଲାକାରରେ ଠିଆ କରାଇ ନିର୍ଦ୍ଦେଶ ଦେବେ। ଶିକ୍ଷକ କବିତା ପୋଷ୍ଟର ଦେଖାଇ ଜଣ ଜଣ କରି ଦେଖୁଛ ବୋଲି ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। କବିତା କେଉଁ ବିଷୟରେ ହୋଇଛି ବୋଲି ଶିକ୍ଷକ ପିଲାଙ୍କୁ ପଚାରିବେ। ଏହାପରେ ଶିକ୍ଷକ ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ ଫୁଲ କବିତାଟିକୁ ଆବୃତ୍ତି କରିବେ। ଏହି ପ୍ରକାର ଆମର ଦିଆଯାଇଛି, ଆପଣ ତାକୁ ଡିଟେଲ୍ ମଧ୍ୟ ଦେଖିପାରିବେ। ଆଉ ଦେଖିଲା ପରେ ଆମେ ଆଉ ତା ଉପରେ ମଧ୍ୟ ଆହୁରି ବିଶେଷ ଧାରଣା ବି ପାଇପାରିବା। ତାପରେ ଅଛି ଆଉ ଗୋଟିଏ ମଧ୍ୟ ଏଠି ସେମିତି ଆମର ଦିଆଯାଇଛି, ଯେଉଁଟାକି ଆମର ମୌଳିକ ସଂଖ୍ୟା ଜ୍ଞାନ, ଯେଉଁଟାକି ପ୍ରଥମ ଶ୍ରେଣୀରେ ଅଛି। ଆପଣ ତାକୁ ସେଇ PDFଟିକୁ ଦେଖନ୍ତୁ ଭଲକିରି, ହେଇଠି ଦେଖନ୍ତୁ। ତ ଆମେ ସଂଖ୍ୟା ଜ୍ଞାନ କରିବା ବେଳେ ଆମେ ସାଧାରଣତଃ ଗୋଟିଏ କଥାକୁ ଧ୍ୟାନ ଦେବା, ଯେଉଁଟାକି ଆମେ 90 ମିନିଟ୍ ଦିଆଯାଉଛି। ଏଇଠି ଆମେ ଦୀପାବଳିକୁ ନିଆଯାଇଛି ଏବଂ ଶିକ୍ଷଣ ଫଳାଫଳ ଅଛି ସ୍ଥାନୀୟ ମାନର ଧାରଣା ବ୍ୟବହାର କରି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ। ଆମେ ସେଠି ସାମଗ୍ରୀ କ'ଣ କ'ଣ ବ୍ୟବହାର କରିବା ନା 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, କାଠି, ରବର ବ୍ୟାଣ୍ଡ, ବର୍ଗାକାର କୋଠରୀ, ଏସବୁ ଗୁଡ଼ାକ ଆମେ ବ୍ୟବହାର କରିବା। 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ ରହିବ, ଯେଉଁଟାକି କହିଲ ଦେଖି ମୁଁ କେତେ ବା ବାରେ ମଜା, 5 ଠାରୁ ବଡ଼ 7 ଠାରୁ ସାନ ସଂଖ୍ୟାଟି ଯିଏ କହିବ ସିଏ ଖାଇବ ଖଜା। ସେମିତି 6ଟି ଥିଲେ ମୂଷା ଛୁଆ, 3ଟି ମିଶିଲେ ସାଥେ, ଏକାଠି ହେଲେ ମୂଷା ଛୁଆ, କହିଲ ଦେଖି କେତେ? ମୁଁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟଇ, ଏକ ଡଜନରୁ ବୁଝାଇଥାଇ, କହିଲ ଦେଖି ମୁଁ କେତେ? ଏହି ପ୍ରକାର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିକିରି ଆମେ ଏଠି ସକ୍ରିୟାତ୍ମକ କାର୍ଯ୍ୟ କରିପାରିବା। ସେଇଟା ଆମେ ମଧ୍ୟ ଏଠି ଭିଡ଼ିଓରେ ଦେଖିପାରିବା, PDF ମଧ୍ୟ ଦେଖିକିରି ତା'ର ବିଷୟରେ ଡିଟେଲ୍ ଆଇଡ଼ିଆ ମଧ୍ୟ ପାଇପାରିବା। ଏଇଟା ସରିଲା ପରେ ଆମର ଅଛି ୟା ବିଷୟରେ ଆଲୋଚନା ହେବ ଯେ ଶ୍ରେଣୀ ପରିଚାଳନା ସମୟରେ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ କ'ଣ ଥିଲା, ଏହି ପାଠ ଯୋଜନା ଶ୍ରେଣୀ ପରିଚାଳନାରେ ସହାୟକ ଥିଲା କି, କିପରି, ଶ୍ରେଣୀ ପରିଚାଳନାରେ ସମସ୍ତ ଶିକ୍ଷକମାନେ ଶିକ୍ଷାର୍ଥୀଙ୍କର ଭାଗିଦାରୀ ଥିଲା କି, ଯଦି ନା ତେବେ ଆପଣ କି ପ୍ରକାରର ପଦକ୍ଷେପ ନେଲେ, ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ। ସାକ୍ଷରତା ଓ ସଂଖ୍ୟା ଜ୍ଞାନରୁ ଜଣେ ଗୋଟିଏ ଲେଖାଏଁ ସୋପାନ ପ୍ରଦର୍ଶନ କରନ୍ତୁ। ସାକ୍ଷରତା, ମୌଳିକ ଭାଷା, ଡିକୋଡ଼ିଂ, ପଠନ ଦକ୍ଷତାର ବିକାଶ। ସେମିତି FLNର ଭିଡ଼ିଓ ଲିଙ୍କ୍ ଆମେ ଏଇଠି ଦେଖିପାରିବା।
ଆଜି ଭିଡ଼ିଓଟି ପ୍ରଥମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏଥିରେ ଶିକ୍ଷକ ପିଲାମାନଙ୍କୁ ମୂର୍ତ୍ତ, ଚିତ୍ରିତ ଏବଂ ଅମୂର୍ତ୍ତ ପର୍ଯ୍ୟାୟ ମଧ୍ୟରୁ ଚିତ୍ରିତ ପର୍ଯ୍ୟାୟରେ କିପରି ଭାବରେ ଦକ୍ଷତାଟିକୁ ହାସଲ କରିବେ, ଏହାର ଏକ ନମୁନା ପ୍ରଦର୍ଶନ କରାଯାଇଛି। ଏତଦ୍ ବ୍ୟତୀତ ଚିତ୍ରିତ ପର୍ଯ୍ୟାୟରେ ସଂଖ୍ୟା ଗଣନା ଓ ସ୍ଥାନୀୟ ମାନର ଦକ୍ଷତା ବୁଝିବାରେ ମଧ୍ୟ ଅଧିକ ସୁଯୋଗ ରହିଛି।
ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଜି ଆମେ ଗୋଟେ ଖେଳ ଖେଳିବା। ମୁଁ ସେ ଖେଳ ଖେଳିବା ପାଇଁ ଜିନିଷ ଆଣିଛି, ଦେଖିବ? ହଉ।
କେତେଟା ଜିନିଷ ଧରିଛି? ଦୁଇଟା। ଆମେ ଆକୁ ନାଁ ଦେବା, କ'ଣ ଦେବା? ଅନୁସୟା। ଏଇଟା ମଧୁସ୍ମିତା। ତମର ଏଇଠି ସ୍କୁଲରେ ପଢ଼ୁଛନ୍ତି। ଏ ଦୁଇ ଜଣ ଯାହା କରିବେ, ତୁମେ ମଧ୍ୟ ସେଇଭଳିଆ କରିବ। କରିବ ନା? ଆରମ୍ଭ କରିବା। ସମସ୍ତେ ପ୍ରସ୍ତୁତ ତ? ଆରମ୍ଭ।
ଆସେସମେଣ୍ଟ ରେଜିଷ୍ଟର ଆମେ ଗତ ଥର ଆଲୋଚନା କରିଛେ। ମାନ ନିର୍ଦ୍ଧାରଣ ଟ୍ରାକର, ଅକ୍ଟୋବର ମାସ ପାଇଁ ଭାଷା ଓ ଗଣିତର ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ ଗୁଡ଼ିକ ଦିଆଯାଇଛି। ଆପଣ ତାକୁ ଆଉଥରେ ମଧ୍ୟ ଦେଖିପାରିବେ। ଆସେସମେଣ୍ଟ ଟ୍ରାକର, ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ଫଳାଫଳ ଗୁଡ଼ିକ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟର ବିଶ୍ଳେଷଣ କିପରି କରିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ନିପୁଣତାର ସହିତ, ଯେଉଁଟାକି ଆମର ଗ୍ରୀନ୍ କଲର୍ର ରାଉଣ୍ଡ ଚିହ୍ନ ଦେଲେ। ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଓ ଗଣିତର କେତେଜଣ ଶିକ୍ଷାର୍ଥୀ ଶ୍ରେଣୀ ଅନୁଯାୟୀ ଦକ୍ଷତା ହାସଲ କରିଥିଲେ, ଯେଉଁଟାକି ଆମେ ଷ୍ଟାର ମାର୍କ ଦେଲେ। ନିପୁଣତାର ସହିତ ହାସଲ କରିଥିଲେ ଆମର ଗ୍ରୀନ୍ କଲର୍, ଆଉ ଏମିତିଆ ଯଦି ଆମେ ସହାୟତାରେ ସାହାଯ୍ୟ କରୁଛନ୍ତି, ତାହେଲେ ଷ୍ଟାର ମାର୍କ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଭାଷା ଓ ଗଣିତରେ କେତେଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନ ପାଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର କେତେଜଣ ଶିକ୍ଷାର୍ଥୀ ସେମିତିକା ରେଡ୍ ଟ୍ରାଇଙ୍ଗଲ ଚିହ୍ନରେ ଅଛନ୍ତି। ପ୍ରତି ସ୍ତରର ଶିକ୍ଷଣର ଅଭିବୃଦ୍ଧି ପାଇଁ ଆପଣ କେଉଁ କେଉଁ ଯୋଜନା କରିଛନ୍ତି, ଏହି ଯୋଜନା କେଉଁଠାରେ ଲିପିବଦ୍ଧ କରିଛନ୍ତି, ସେମିତିକା ଯୋଜନା ଅନୁଯାୟୀ କି କି ପ୍ରକାର ପଦକ୍ଷେପ ନେଇଛନ୍ତି। ସେମିତି ପରଖ ବା ରାଷ୍ଟ୍ରୀୟ ସର୍ବେକ୍ଷଣ 2024, ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ ଯେଉଁଟାକି ଡିସେମ୍ବର 4ରେ ଅନୁଷ୍ଠିତ ହେବ, ଯେଉଁଟାକି ମୌଳିକ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟମ ସ୍ତର। ମୌଳିକ ସ୍ତର କିଏ ରହିବ? ତୃତୀୟ ଶ୍ରେଣୀ। ପ୍ରସ୍ତୁତି ସ୍ତର ଆମର ରହିବ ଷଷ୍ଠ ଶ୍ରେଣୀ, ଯେଉଁଟାକି ପଞ୍ଚମ ଶ୍ରେଣୀରେ ପଡ଼ିବ। ସେମିତିକି ଆମର ମଧ୍ୟମ ସ୍ତର ରହିବ ନବମ ଶ୍ରେଣୀ, ଯେଉଁଟାକି ଆମର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବ। ଆଉ ତୃତୀୟ ଶ୍ରେଣୀରେ ଯେଉଁ ପରୀକ୍ଷା ହେବ, ସେଇଟା ଆମ ଦ୍ୱିତୀୟ ଶ୍ରେଣୀରେ ପଡ଼ିବ। ତ ସେଇ ଅନୁସାରେ ଆମେ ସେମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରସ୍ତୁତ କରିକିରି କରିବା, ଆଉ OMR ସିଟ୍ରେ ପିଲାମାନେ କିପରି ପୂରଣ କରିବେ, ସେଗୁଡ଼ାକ ଆମେ ତାଙ୍କୁ ଧାରଣା ଦେବା ଦରକାର। ମୁଖ୍ୟ ବୈଶିଷ୍ଟ୍ୟ ହେବ ଶ୍ରେଣୀ 3। ଟେଷ୍ଟ ଫର୍ମ ଏଇଠି ଦେଖାଯାଇଛି, ଦେଖନ୍ତୁ। ବିଷୟ, ସମସ୍ତ ବିଷୟ, ଭାଷା, ଗଣିତ, ପରିବେଶ, ଯେଉଁଟାକି 45 ମିନିଟ୍ର ସମୟ ହେଉଛି 90 ମିନିଟ୍। ସେମିତିକା ଷଷ୍ଠ ଶ୍ରେଣୀର ସବୁ ବିଷୟ କ'ଣ ହେଉଛି? ଭାଷା, ଗଣିତ, ପରିବେଶ। ପ୍ରଶ୍ନ ସଂଖ୍ୟା ହେଉଛି 91, ସରି, 51, ସମୟ ହେଉଛି 90 ମିନିଟ୍। ଆଉ ନବମ ଶ୍ରେଣୀର ସେମିତିକା ତିନିଟା ବିଷୟ ଆମର ରହୁଛି, ଭାଷା, ଗଣିତ, ବିଜ୍ଞାନ, ସାମାଜିକ, ଯେଉଁଟାକି ମାର୍କ ହେଉଛି 60 ମାର୍କ, ସମୟ ହେଉଛି 120 ମିନିଟ୍। ପରଖ ସର୍ବେକ୍ଷଣ ମୌଳିକ ପର୍ଯ୍ୟାୟ ସମାପ୍ତି, ଗଣିତ, ଭାଷା, ପରିବେଶ ଅଧ୍ୟୟନ, ଯେଉଁଟାକି 45 ମାର୍କର ହେବ, ଭାଷାର 15, ଗଣିତର 15ଟି ପ୍ରଶ୍ନ ଏବଂ ପରିବେଶ ଅଧ୍ୟୟନର 15ଟି ପ୍ରଶ୍ନ, ଟୋଟାଲ୍ 90 ମିନିଟ୍ର ହେବ। ସେମିତି ଆମର ଷଷ୍ଠ ଶ୍ରେଣୀର କ'ଣ କ'ଣ ହେବ ନା, ସମସ୍ତ ବିଷୟରେ ହେବ 51ଟି, ଯେଉଁଟାକି ଭାଷା ପାଇଁ 15, ଗଣିତ ପାଇଁ 18, ପରିବେଶ ପାଇଁ 18ଟି ପ୍ରଶ୍ନ ଆମର ଆସିବ। ସେମିତି ମଧ୍ୟମ ସ୍ତର, ଯେଉଁଟାକି ନବମ ଶ୍ରେଣୀର 60ଟି କୋଶ୍ଚିନ୍ ରହିବ, ଯେଉଁଟାକି ଭାଷା ପାଇଁ 20, ଗଣିତ ପାଇଁ 20, ବିଜ୍ଞାନ ପାଇଁ 20, ସାମାଜିକ ବିଜ୍ଞାନ ପାଇଁ ମଧ୍ୟ 20 ନମ୍ବର ରହିବ। ବିଦ୍ୟାଳୟ ସ୍ତରର ପ୍ରସ୍ତୁତି କାର୍ଯ୍ୟ, ଯେଉଁଟା ଆମ ନାସ୍ ପାଇଁକା ଆମେ କି ପ୍ରକାର ପ୍ରସ୍ତୁତି କରିବା ନା, ଦ୍ୱିତୀୟ, ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ବିଷୟବସ୍ତୁକୁ ତାଙ୍କୁ ଗୁରୁତ୍ୱର ସହିତ ଟିକିଏ ଆଉ ଇନବିଲ୍ଟ କରିବା, ଆଉ ଥରେ ତାଙ୍କୁ ଆଲୋଚନା ମଧ୍ୟ କରିବା। ସେ ବିଷୟବସ୍ତୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ପ୍ରଶ୍ନ ଗୁଡ଼ିକ ଆମେ ନିଜେ ପ୍ରସ୍ତୁତ କରିବା। ଏଇଠି ଆମର ଦିଆଯାଇଛି ବିଦ୍ୟାଳୟରେ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ ନିମନ୍ତେ ପ୍ରସ୍ତୁତି ପାଇଁ CRCC ଓ ଡାଏଟ୍ଙ୍କର ଭୂମିକା ଏଇଠି ଆମର ଦିଆଯାଇଛି। CRCC ଓ ଡାଏଟ୍ ଶିକ୍ଷକ ପ୍ରଶିକ୍ଷକମାନେ ଶ୍ରେଣୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ କଲାବେଳେ ଶିକ୍ଷାର୍ଥୀମାନଙ୍କର ନାସ୍ ପାଇଁ ନମୁନା ପ୍ରସ୍ତୁତି ପ୍ରଶ୍ନଗୁଡ଼ିକ ଅଭ୍ୟାସ କରୁଛନ୍ତି କି ନାହିଁ ସମୀକ୍ଷା କରିବେ। ପ୍ରତିଦିନ ଯେପରି ଏହି କାର୍ଯ୍ୟ କରାଯାଉଥିବ, ତାକୁ ନିଶ୍ଚିତ କରିବେ।
ଯେଉଁ ଶିକ୍ଷାର୍ଥୀମାନେ ଠିକ୍ ଉତ୍ତର ଦେଇପାରୁନଥିବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଦକ୍ଷତା ହାସଲ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ପଦକ୍ଷେପ ନେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ କ୍ଲଷ୍ଟର ସ୍ତରରେ ଉନ୍ନତ ମାନର ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତି କରି ଶ୍ରେଣୀରେ ବ୍ୟବହାର କରିବେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନାସ୍ ପ୍ୟାଟର୍ନରେ ପ୍ରଶ୍ନ ପ୍ରସ୍ତୁତି କରିବାରେ ସକ୍ଷମ ହେବେ, ସେଥିପ୍ରତି ଦୃଷ୍ଟି ଦେବେ। ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକ, CRCC, block ଶିକ୍ଷା ଅଧିକାରୀଙ୍କୁ ମିଳିତ ସହଯୋଗରେ ଏହି ପ୍ରସ୍ତୁତି କାର୍ଯ୍ୟର ପରିଚାଳନା କରାଯିବ। ସେମିତି ଆମର ସାମ୍ପଲ୍ କୋଶ୍ଚିନ୍ ପେପର୍ ମଧ୍ୟ ଦିଆଯାଇଛି। ପୂର୍ବ ବୈଠକରେ କେଉଁ ସବୁ ପ୍ରକାର ପ୍ରଶ୍ନପତ୍ର ପ୍ରସ୍ତୁତି ହୋଇ ଆଲୋଚନା କରାଯାଇଥିଲା, ବିଦ୍ୟାଳୟର ଏହି ପ୍ରଶ୍ନଗୁଡ଼ିକର ଅଭ୍ୟାସ ବିଷୟରେ କେଉଁ ସବୁ ସୁବିଧା ଓ ଅସୁବିଧା ହେଇଛି, ସେହି ଅସୁବିଧାକୁ ଆପଣ କିପରି ଦୂର କରିଛନ୍ତି, ଦଳଗତ କାର୍ଯ୍ୟ, ପ୍ରଶ୍ନପତ୍ର ପ୍ରସ୍ତୁତି। ତାପରେ ଆମର ପ୍ରତ୍ୟେକ ଦଳ ପାଇଁ ଯେକୌଣସି ବିଷୟର ଗୋଟିଏ ଦକ୍ଷତାକୁ ଦୁଇଟି ଲେଖାଏଁ ପ୍ରଶ୍ନ ତିଆରି କରିବେ, ଦଳଗତ ଉପସ୍ଥାପନା, ତାପରେ ଆଲୋଚନା। ସେମିତି କ୍ୟାରିୟର ମାର୍ଗଦର୍ଶିନୀ ଶେଷ ପର୍ଯ୍ୟାୟ। ଏଇଟାରେ ଆମର କ୍ୟାରିୟର କାଉନସିଲିଂ ଯେଉଁ ହେଉଛି, 100+ କ୍ୟାରିୟର ବା ଧନ୍ଦାମୂଳକ କଳା, ବିଜ୍ଞାନ, ବାଣିଜ୍ୟ, ନିରପେକ୍ଷ ଏବଂ ପ୍ରତିଯୋଗୀ କ୍ଷେତ୍ର। ସେମିତି 3000+ ଅନୁଷ୍ଠାନ, 60+ ଛାତ୍ରବୃତ୍ତି, 70+ ପ୍ରବେଶିକା ପରୀକ୍ଷା। ଆମର ସେଇ ୱେବସାଇଟ୍କୁ ଯାଇକି ଆମର କ୍ୟାରିୟର କାଉନସିଲିଂ କେମିତି କରିହେବ, ସେସବୁ ଆମେ ଏଇଠି ଦେଖିପାରିବା। ତ ସମୟ ଅସୁବିଧାରୁ ମୁଁ ଆଜି ସର୍ଟରେ ବହୁତ ଜିନିଷ ଆମେ ଆଲୋଚନା କରିଛୁ। ତ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଆଉ ଏମିତି ସହଯୋଗ ଦେଉଥାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।